ବିବାଦ। ଜମି ପାଇଁ ଦୁଇ ସମ୍ପ୍ରଦାୟର ମଧ୍ୟରେ ଲାଗି ରହିଛି ବିବାଦ। ବିବାଦ ପୁଣି 6 ବର୍ଷ ହେଲା ଲାଗି ରହିଛି। ପ୍ରଶାସନ ସମାଧାନ ଦିଗରେ ଆନ୍ତରିକତା ଦେଖାଉନଥିବା କାରଣରୁ ଶେଷରେ ଆନ୍ଦୋଳନ ପନ୍ଥା ଆପଣେଇଲେ ଲୋକେ। କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନଳପଙ୍ଗା ଗ୍ରାମର ମହନ୍ତ ସମ୍ପ୍ରଦାୟର ଲୋକମାନେ ହରିଚନ୍ଦନପୁର ତହସିଲଦାର କାର୍ଯ୍ୟାଳୟ ଘେରାଉ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ନଳପଙ୍ଗା ଗ୍ରାମର 35 ମହନ୍ତ ପରିବାର ଗ୍ରାମ ନିକଟରେ ଥିବା 70 ଏକର ଜମିରେ ପିଢ଼ି ପରେ ପିଢ଼ି ଚାଷବାସ କରିବା ସହ ପରିବାର ଗୁଜୁରାଣ କରିଆସୁଥିଲେ, ଯାହାକି ମହନ୍ତ ସମ୍ପ୍ରଦାୟର ପଟା ଥିବା ଦେଖାଯାଇଛି। ମାତ୍ର ଗ୍ରାମରେ ଥିବା ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର ଲୋକଙ୍କୁ ସରକାର ଜମି ଯୋଗାଇବା ପାଇଁ କିସ୍ତି ନେଇ 100 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ପ୍ରଦାନ କରିଥିଲେ। ସେଟଲମେଣ୍ଟ ସମୟରେ ତ୍ରୁଟି କାରଣରୁ ଜୁଆଙ୍ଗମାନେ ମହନ୍ତମାନଙ୍କ ଦ୍ୱାରା ଜମି ଦଖଲ କାରଣରୁ 6 ବର୍ଷ ହେଲା ବିବାଦ ଆରମ୍ଭ ହୋଇଛି। ବିବାଦ ଆପୋଷ ବୁଝାମଣାରେ ସମାଧାନ ହୋଇନପାରିବା କାରଣରୁ ମାମଲା କୋର୍ଟରେ ପହଞ୍ଚିଥିଲା। ପରେ ମାମଲା ପଶ୍ଚିମାଞ୍ଚଳ ଆରଡିସିଙ୍କ ନିକଟରେ ପହଞ୍ଚିବା ପରେ 70 ଏକର ପଟା ଜମି ମହନ୍ତ ସମ୍ପ୍ରଦାୟକୁ ଦଖଲ ଦେବା ସହ 100 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ଜୁଆଙ୍ଗମାନଙ୍କୁ ଦଖଲ ଦେବା ପାଇଁ 2018 ମସିହାରୁ କେଉଁଝର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଏହି ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାରେ ବିଳମ୍ବ କରିଥିବା କାରଣରୁ ଦୁଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ବଢ଼ି ଚାଲିଛି। ନିଜର ପଟା ଜମିରୁ ବେଦଖଲ ମହନ୍ତ ସମ୍ପ୍ରଦାୟ ବାରବାର ଗୁହାରି କରିବା ସତ୍ତ୍ୱେ ପ୍ରଶାସନ ନିଷ୍କ୍ରିୟତା ଦେଖି ଶେଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତହସିଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିଲା ବେଳେ ଆଗାମୀ ଦିନରେ ରାସ୍ତା ରୋକ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏପରିକି ରାଜ୍ୟରେ ମହନ୍ତମାନଙ୍କ ଥିବା କୁଡୁମି ସେନା 35 ପରିବାର ପାଇଁ ସହଯୋଗ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ 27 ଲକ୍ଷ ମହନ୍ତ ଲୋକ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ଅନ୍ୟପଟେ କରୋନା ପାଇଁ ବିଳମ୍ବ ହେଉଥିବା ହରିଚନ୍ଦନପୁର ତହସିଲଦାର ସଫେଇ ଦେଇଥିଲା ବେଳେ ବିବାଦ 6 ବର୍ଷର କାହିଁକି ସମାଧାନ ହୋଇନି, ଏନେଇ ବହୁତ ଉତ୍ତେଜନା ଦେଖାଦେଇଛି। ତେବେ ଆଗାମୀ ଦିନରେ କୌଣସି ଅପ୍ରୀତିକର ପରିସ୍ଥିତି ଆସେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ପ୍ରକାଶ ପାଇଛି।
ଆପଣମାନଙ୍କୁ ଦୁଃଖର ସହିତ ଆମେ ଜଣାଇବାକୁ ଚାହୁଁଛୁ ଯେ ଦୀର୍ଘ 6 ବର୍ଷ ହେବ ନଳପଙ୍ଗା, ହରିଚନ୍ଦନପୁର ବ୍ଲକର ନଳପଙ୍ଗା ଏକ ରାଜସ୍ୱ ଗ୍ରାମ ଏବଂ ସେଠିକାର 33 ଗୋଟି ମହାନ୍ତ ପରିବାର ବର୍ତ୍ତମାନ ନା ବଞ୍ଚି ପାରୁଛନ୍ତି ନା ମରିପାରୁଛନ୍ତି, ଏଭଳି ଅବସ୍ଥାରେ ଅଛନ୍ତି। ଦୀର୍ଘ 70-80 ବର୍ଷ ହେବ ପଟ୍ଟାଭୁକ୍ତ ଜାଗାକୁ କିଛି ଚକ୍ରାନ୍ତକାରୀ ଲୋକଙ୍କ ମାଧ୍ୟମରେ କିଛି ନିରୀହ ଜୁଆଙ୍ଗମାନେ ତାକୁ ଜୋର ଜବରଦସ୍ତ ଛଡ଼େଇ ନେବାକୁ ଚାହୁଁଛନ୍ତି। ତେଣୁ ଆମେ ୟା ପୂର୍ବରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆପଣଙ୍କର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆରଡିସିଙ୍କର ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନକୁ ସେ ବାରମ୍ବାର ଚିଠି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଉନାହାନ୍ତି।
ଏଠି ଯେଉଁଟା ଆଜି ଯେଉଁ ଗଣଧାରଣା ହେଇଛି ବା ଧାରଣା ବସିବାକୁ ଯାଉଛନ୍ତି, ଦୀର୍ଘ ଦିନ ହେଲା ଆପଣମାନେ ଯେଉଁ ପ୍ରଶ୍ନ ପଚାରିଲେ, ଏଇଟା ପ୍ରଶାସନଙ୍କର ଦୂରଦୃଷ୍ଟି ଅଭାବରୁ ଉତ୍ତରାଞ୍ଚଳ ଆରଡିସି ନିର୍ଦ୍ଦେଶ ସତ୍ତ୍ୱେ ଏଠି ପ୍ରଶାସନଙ୍କ ଦୂରଦୃଷ୍ଟି ଅଭାବରୁ ଆଜି ଦୁଇଟା ଯେଉଁ ସମାଜ ଆଜି ନିଜ ନିଜ ଭିତରେ ଯେଉଁ ଝଗଡ଼ାଟା ସୃଷ୍ଟି ହେଇଛି, ଏଠି ପ୍ରଶାସନ ଦୂରଦୃଷ୍ଟି ଅଭାବ ହେଇଛି। କୁର୍ମୀ ଜାତିକୁ ନ୍ୟାୟ ଦେବାରେ ଏମାନେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ, ଠୋସ୍ ପଦକ୍ଷେପ ନେଇନାହାନ୍ତି ଏବଂ ପଦକ୍ଷେପ ନେବା ପାଇଁ ବାରବାର ମଧ୍ୟ ତାଙ୍କ ଦପ୍ତରକୁ ଡାକିଛନ୍ତି। ଆମେ ମଧ୍ୟ ସହଯୋଗ ସହିତ ଯାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ, ମାନ୍ୟ ଜିଲ୍ଲାପାଳ, ମାନ୍ୟ ତହସିଲଦାର, ମାନ୍ୟ ଉପଜିଲ୍ଲାପାଳ ଏ ବାବଦରେ କିଛି ଠୋସ୍ ଏଇ ଯେଉଁ ସ୍ଥିର ଗ୍ରହଣ କରିନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହେଇକି ଏ ରାଜରାସ୍ତାକୁ ଆପଣେଇଛୁ।
ସମସ୍ୟାଟା କ'ଣ
ସମସ୍ୟା ହେଉଛି ଉତ୍ତରାଞ୍ଚଳ ଆରଡିସି କୁର୍ମୀ ସମାଜର ଯେଉଁ ନରପଙ୍ଗା ଗ୍ରାମରେ, ରାଜସ୍ୱ ଗ୍ରାମରେ ଯେଉଁ କୁର୍ମୀ 35ଟା ପରିବାର ଅଛନ୍ତି, ତାଙ୍କର 72 ଏକର ଜାଗା ଅଛି। ଦୀର୍ଘ 6 ବର୍ଷ ହେଲାଣି ସେଠି ଅନ୍ୟ ସମ୍ପ୍ରଦାୟ ଲୋକମାନେ ତାଙ୍କୁ କବ୍ଜା କରି ନେଇଛନ୍ତି ଏବଂ ଆରଡିସି ମଧ୍ୟ ନିର୍ଦ୍ଦେଶ ଦେଇଛି, ଏଇଟା ଏଇ ଜମି ଯେଉଁ 72 ଏକର ଅଛି କୁର୍ମୀ ସମ୍ପ୍ରଦାୟର, ଆପଣ ତାକୁ ତୁରନ୍ତ ହସ୍ତାନ୍ତର କରନ୍ତୁ। କେମିତି କରିବେ, କ'ଣ କରିବେ, ସେଇଟା ଜିଲ୍ଲାପାଳଙ୍କୁ ଆପଣ ନ୍ୟସ୍ତ କରାଯାଇଛି। କିନ୍ତୁ ଏ ବାବଦରେ କିଛି ଆମକୁ ନ୍ୟାୟ ମିଳିପାରି ନା, ଚାଷ କରିପାରୁଛୁ ନା ବାସ ପାରୁଛୁ ନା ଭଲରେ ବଞ୍ଚିପାରୁଛୁ, ଇଏ ହେଉଛି ସମସ୍ୟା।
ନଳପଙ୍ଗାର କୁଡ଼ୁମୀ ବର୍ଗ ଯେଉଁ ଲୋକମାନେ ଆଜି ଧାରଣା ଦେଇଛନ୍ତି, ସେ ବିଷୟ ପ୍ରଶାସନ ଅବଗତ ଅଛନ୍ତି।
ହରିଚନ୍ଦନପୁରରୁ ଶିବରାଜ ପେଙ୍ଗୁଆଙ୍କ ରିପୋର୍ଟ, ଓ ନ୍ୟୁଜ୍।